ଦୂତୀ ଗୋ,
ହଁ।
ଦୁଃଖ ନାଇଁ ହେବ।
ନାଇଁ ନାଇଁ, ଦୁଃଖ ନାଇଁ।
ହେବର ଦୂତୀ ଗୋ, ଧନ ମାଲିରେ ହେ ପଚାରୁଛେ ଗୁଟେ କଥା। ହେ ମୋର ଦୂତୀ ଗୋ, ସଜନୀ ଗୋ, ଧନ ପଚାରୁଛେ ଗୁଟେ କଥା। ବାବୁରେ, କୃଷ୍ଣ ଭଗବାନ 10ଟା ଅବତାର ହେଇଥିଲେ। ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ରାମ, ପରଶୁରାମ, ଏନ୍ତା 10ଟା ଅବତାର ହେଇଥିଲେ।
ହଁ।
ତ ହେନୁ କଥାରେ ପଚରାମା।
କା କଥା ପଚରାବ? କା କଥା ପଚରାବ?
ଆଗ ଆମ୍ଭେ 10 ଅବତାର, ଲୋକେ ନାମରେ ପ୍ରଚାର, କହ ଧନ ଏଥି ବାରତା। ଆମ୍ଭେ 10 ଅବତାର, ଲୋକେ ନାମରେ ପ୍ରଚାର, କହ ଧନ ଏଥି ବାରତା। ମୋର ଦୂତୀ ଗୋ, ସଜନୀ ଗୋ, ହେ ପଚାରୁଛେ ଗୁଟେ କଥା। ମୋର ଧନ ମାଲିରେ, ସୁନା ଥାଲିରେ, ହେ ପଚାରୁଛେ ଗୁଟେ କଥା। ବାବୁରେ, ହରେ ଦୂତୀ ଯଦି ହେଇଥିବ, ଏ କଥା ବୁଝାଇ ଦେବ, ମୋର କର୍ଣ୍ଣେ ଶୁଣି କରିବି ସୁରତା।
ହଉ।
ୱାକୋ।
ପୁରା ଲମ୍ବା ଚଉଡ଼ା ପକଉଛେ ପୁରା।
ହଁ।
ନା।
ଦୂତୀ ଗୋ, ହରେ ଯଦି ଦୂତୀ ହୋଇଥିବ, ଏ କଥା ବୁଝାଇ ଦେବ, ହରେ ଶୁଣିବେ ଗୋ, ହେ ଶୁଣିବେ ଗୋ ସୁଜ୍ଞାନୀ ପଣ୍ଡିତା।
ହଁ।
ହେ ମୋର ଦୂତୀ ଗୋ, ସଜନୀ ଗୋ, କହ ଧନ ଏଥି ବାରତା। ମୋର ଧନ ମାଲିରେ, ସୁନା ଥାଲିରେ, ହେ କହ ଗୋ ମୋର ଲବଙ୍ଗଲତା। ଦୂତୀ ଗୋ, କୃଷ୍ଣ ଭଗବାନ ଯେତେବେଳେ 10ଟା ଅବତାର ହେଇଥିଲେ,
ଗୋ। ହଁ।
ତମେ ସେ 10 ଅବତାର, ତମେ କାଁ କାଁ ଅବତାର ହେଇଥିଲ? ଯେତେବେଳେ ଭଗବାନ ମତ୍ସ୍ୟ ରୂପ ଧରିଥିଲେ, ତମେ କାଁ ଅବତାର ନେଇଥିଲ?
ହଁ। ହେନ୍ତା କା?
ଯେତେବେଳେ ଭଗବାନ କଚ୍ଛପ ବେଶ ହେଇଥିଲେ, ଏନ୍ତା ସେଇ 10 ଅବତାରେ ତମର ବି ହେନ୍ତା 10ଟା ଅବତାର ଥିବା।
ହଁ।
ତମର 10 ଅବତାର ତାର ବୁଝାବ, ନାଇଁ ହେଲେ କେନ୍ତା ଦୂତୀ ଦେଇ ଆମେ ଜାନମୁ।
ହଁ।
ନା ହେଲେ ଖତ ଗଲୁ ଯେ ପାନ ଖସର ବଲବ।
ସତେ ଯେ ମାମୁଁ, ଇଟା କହିଲେ କି ଧୁତି ବୋଲେ କି ବିଶ୍ୱାସ କରବେ ନା, ଧୁତି ବୋଲେ ବୋଲାନ୍ତୁ।
ହଁ। ହେଇ।
ହଁ।
ହବ ଯୁଦ୍ଧ କ୍ଷେତ୍ରକେ ଯୁଦ୍ଧ କରି ଆସବାର ଛାଡ଼ିକିରି ଯିବି ବୋଲବ କେବେ ନା ପରେ ଯେନ୍ତା ସେନ୍ତା ହେଲେ ଯୁଦ୍ଧ କରିକି ଯିବାକେ ପଡବା।
ସବ୍ ଟିପି ଲେଖିଗଲା।
ଆ।
ସବ୍ ଟିପି ଲେଖିଗଲା ମତ ଦେଖ।
କାହା?
ତୋରଟା।
ମୋ କେବେ ନାଇଁ ହେଇପାରେ, ସେଟା ଅଲଗା କାହାକେ କହିବ।
ହଏ। ପିଲାମାନେ ପଢିଛୁ ଆଜି ମରମର ହେବୁ ଗାଁ ଖେ।
ଆ।
ପିଲାମାନେ ପଢିଛୁ।
ଇ ପିଲାକେ ବି ମୁଇଁ ବି ପକାଇଲି ଭିତରେ।
ସତେ?
ହୁଁ।
ନାଇଁ ହେଇଥିବା।
ଆ ଚୁପେ ତ ରହିଲୁ କି କହ।
ହେଇଥିବା।
କଥା କହୁ କହୁ ଚୁପରେ ରହିଥିବେ କଥା କହୁଛି ଆ।
ମୁଇଆ।
ଓଏ।
କାଇଲେ ଚୁପ ସେ ରହିବା ନାଇଁ ସର ପାଇବା।
କାଁ ଥିଲା କି?
କାଲକି ଗଲେ ପଚାରି।
ତୁଇ ମରୁଥିବୁ ଦେ ଯେ ବାବୁ, ହେନ୍ତା ମନ ଧ୍ୟାନ ଦେଇକି ଶୁଣ ତ।
ଯା। ଠିକ ଅଛି, କୁହ।
ଆଗ ତୁମ ମତ୍ସ୍ୟ ରୂପ ବେଳେ ମାଧଇ।
ହଁ।
ଆଜ୍ଞା, ଇଆଡ଼େ ପଚରାଲେନ ପ୍ରଶ୍ନ।
ଯେ ଆଜ୍ଞା, ଯୁଗ ତ ଚାରିଟା ଆଜ୍ଞା, 10ଟା ଯୁଗ ଥିବେ।
କାଁ କର୍ମା?
ନାଇଁ ନାଇଁ, 10ଟା ଯୁଗ ନାଇଁ, 10ଟା ଅବତାର।
ହିସାବରେ ଯିବାକୁ ପଡୁଛେ।
ହଁ ହଁ।
ଆମେ ପ୍ରଶ୍ନ କଣ ଟିକେ ଯେ 10ଟା ଅବତାର କଥା ଆଜ୍ଞା ବୋଇଲେ କେନ୍ ଯୁଗରେ କେନ୍ ଅବତାର ହୁଏ?
ହଁ ହଁ।
ଚାରିଟା ଯୁଗ ବୋଲି ସବେ ଜାଣିଛ ନାଇଁ?
ବେଶ ବେଶ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି। ବାବୁ, ସତ୍ୟରେ ଭଗବାନ ନରସିଂହ ଅବତାର ହେଇଥିଲେ।
ହଁ ହଁ।
ହଁ।
ସେ ଯୁଗରେ ପାଞ୍ଚଟା।
ଆର୍ ତ୍ରେତୟାରେ ରାମ ଅବତାର ହେଇଥିଲେ।
ବେଶ ବେଶ।
ଦ୍ୱାପରେ କୃଷ୍ଣ, ଆର୍ କଳିରେ ବାବୁ ଯେନ୍ଟାକି ବୌଦ୍ଧରୁ ବୌଦ୍ଧ।
ହଁ ହଁ, ବୌଦ୍ଧ କଳ୍କୀ।
ନାଇଁ କେଁ?
ହଁ।
ଯେ ଶୁଣ ତ, ଏଥିରେ ଆର୍ ବି କଥା ଅଛି।
ହଁ। ହଏ।
ଯେ ତମର କଥା ଟିକେ ପହିଲା କୁହ।
ହେନ୍ତା କା?
ହଏ।
ଯେ ବାବୁ ଗୋ,
କୁହ।
ତୁମେ ସେଇ ଚାରିଟା ଯୁଗରେ 10ଟା ଅବତାର ନେଇଥିଲ। ସେ 10ଟା ଅବତାର, ମୁଇଁ ବି 10ଟା ଅବତାର ନେଇଥିଲି। ମନ୍ଧ୍ୟା ଦେଇକି ଶୁଣୁ ତ। ଆଗ ତୁମ ମତ୍ସ୍ୟ ରୂପ ବେଳେ ମାଧଇ, ଆଗ ଜଳ ରୂପେ ଥିଲି ସମୁଦ୍ର ହୋଇ, ସମୁଦ୍ରରେ ଥିଲି ଆସନ କରି ଗୋ ତୁମେ କଚ୍ଛପ ରୂପରେ, ଆଗ ପଦ୍ମବନ ହୋଇଥିଲି ଶ୍ୟାମ ଘନ। ବାବୁ ଗୋ।
ଯେ ଶୁଣ ତ ଆଜ୍ଞା, ମୁଁ ଯେନ୍ଟା ପଚାରିଛନ୍ କେନ୍ ଯୁଗରେ କେତେ ଅବତାର,
ହଁ। ହଏ।
ବେଶ ବେଶ।
ଯେ ସତ୍ୟ ଯୁଗରେ ଭଗବାନ 5ଟା ଅବତାର ନେଇଥିଲେ।
ହଏ।
ବେଶ ବେଶ।
ହେନ୍ତା କା?
ତ୍ରେତୟାରେ ରାମ ପରଶୁରାମ 2ଟା ଅବତାର ନେଇଥିଲେ।
ହଁ।
ବେଶ ବେଶ।
କେତେଟା ହେଲା? 5 2 7ଟା।
ହଁ ହଁ।
ଦ୍ୱାପରରେ କୃଷ୍ଣ 8ଟା ହେଲେ, ଆର୍ କଳି ଯୁଗରେ ବୌଦ୍ଧ କଳ୍କୀ 10ଟା ହେଲା।
ବୌଦ୍ଧ କଳ୍କୀ।
ଯାହା ଶିଖିଛ ଭଲ ତ, ଆର୍ ଆମର କହିବାର ଭୁଲ ଥିଲେ କଥା ନା, ତମର ଘରେ କୁହ ଟିକେ।
ହଏ। ହଁ। ଆମେ ବାବୁ ଯାହା କି ଆମେ ଜାଣିଛୁ ବୋଲିକି ନାଇଁ କହୁ ପର ତ, ଆମ ଗୁରୁଙ୍କ ଆଶୀର୍ବାଦରୁ ଆମେ ଯାହା ଜାଣିଛୁ ତାହା ଆମେ କହିମୁ, ଆର୍ ଯାହା ଜାଣିଛୁ ବୋଲିକି ନାଇଁ କହୁ ଆଜ୍ଞା ମାନଙ୍କୁ।
ବେଶ ବେଶ।
ବାବୁ ଗୋ, ଆଗ ତୁମ ମତ୍ସ୍ୟ ରୂପ ବେଳେ ମାଧଇ, ଆଗ ଜଳ ରୂପେ ଥିଲି ସମୁଦ୍ର ହୋଇ।
ତମେ ସମୁଦ୍ର ହେଇଥିଲ
ହଁ।
ପାଣି ଫୁଲ ଥିବା, ପାଣି ଫୁଲ ଥିବା ସମୁଦ୍ରରେ ଯାହା ଜଣା ପଡୁଛେ।
ହଏ।
ହାତିଲେ ଚାରିଟା କି ଛଅଟା ପଏଣ୍ଟ ବସିଛେ ରେ ବା।
ଗୋଲା ବସିଆ ତୁଇ ତ।
ବାବୁ। ଆରେ ଭଗବାନ ଜନେ ମତ୍ସ୍ୟ ଅବତାର ହେଇଛନ୍, ସମୁଦ୍ର ନା ହେଲେ ନାଲ ଜୁରେ ତାହାକୁ ଜାଗା ହବା ଖେଲବା ଲାଗି।
ଡବଲ ଚାଷ। ହଁ।
ହଁ,
ହେଥିଲାଗି ଡାଲୁଆ ଚାଷ କଲା ଡବଲ ଚାଷ।
ଠିକ କହେନ କରିପାରୁଛ ବାବୁ ଗୋ। ଆଗ ତୁମ ମତ୍ସ୍ୟ ରୂପ ବେଳେ ମାଧଇ, ଆଗ ଜଳ ରୂପେ ଥିଲି ସମୁଦ୍ର ହୋଇ, ସମୁଦ୍ରରେ ଥିଲି ଆସନ କରି ଗୋ ତୁମେ କଚ୍ଛପ ରୂପରେ, ଆଗ ପଦ୍ମବନ ହୋଇଥିଲି ଶ୍ୟାମ ଘନ।
ହଁ, ପଦ୍ମବନ କେନ୍ତା ପାୱାର ମାନେ ପାଇଛନ୍ ଦେଖୁଛୁ।
ହଁ। ଆଗ ପଦ୍ମବନ ହୋଇ ଗୋ ବାବୁ ମୁଇଁ ଥିଲି ଶ୍ୟାମ ଘନ ମୋହନ ଗୋ।
ହଁ।
ହେ ତୁମେ ରୁଚିଲା ପଦ୍ମ ବନରେ। ବାବୁ ଗୋ,
ଦୁତି ବୁଆ।
ତୁମ 2 ନମ୍ବରଟା ଗଲା ଏଟା, ତୁମ 3 ଆର୍ 4 ନମ୍ବରଟା ଶୁଣ।
ହଁ।
ଆଗ ତୃତୀୟରେ ତୁମେ ବରାହ ମୂରତି, ଅମନ ହୋଇଥିଲେ ସେ କାଳେ ଦୂତୀ, ପୃଥିବୀକୁ ଦୂତି ବିସ୍ତାରି ଦେଲେ ଗୋ ଆପର ନୃସିଂହ ବେଳେ, ଆଗ ସ୍ତମ୍ଭ ହୋଇ କରି ଗୋ ବାବୁ ମୁଇଁ ତୁମକୁ ଡାକିଲି।
ହଁ, ବାବୁ।
ବାବୁ ଗୋ, ଆଗ ସ୍ତମ୍ଭ ହୋଇ କରି ଗୋ ବାବୁ ମୁଇଁ ତୁମକୁ ଡାକିଲି।
ହଁ।
ବାବୁ ଗୋ, ହିରଣ୍ୟ ଚିରିବା ବେଳେ ଗୋ ମଗନ, ହିରଣ୍ୟ ଚିରିବା ବେଳେ। ବାବୁ ଗୋ, ତୁମ ଚାରିଟା ର କଲା ଦେଖ, 5 ନମ୍ବରଟା ଶୁଣ।
ହଁ ହଁ। ହଁ। ହଇ।
ହଁ।
ଆଗ ପଞ୍ଚମରେ ତୁମେ ବାମନ ମୂରତି, ଏକ ଟିକେ ଆସ ତ।
ହଁ।
ଆଗ ପଞ୍ଚମରେ ତୁମେ ବାମନ ମୂରତି, ତୁମ ଜପମାଳା ହୋଇଥିଲେ ଦୂତୀ।
ହଁ। ହଇ।
ଇଟା ଏ ମାଲାଟା,
ଇ ଯେ ପିନ୍ଧିଛନ୍ତି ଏଟା କାଣା ସେ କିଏ ସେ କହ ତ?
ଇ ମାଲା ତ ପାତ୍ର ଷ୍ଟୋରରୁ ଘିନି ଆଣିବା।
ଗୋଦାମସିଆ ଇଟା ମୁଇଁ ଆଏ ଗୋ।
ତୁଇ ବାପରେ, ଜୁତି ମାଲା ବାଲା ହେଇଯାଉଛି।
ଓଏ।
ବାহ।
ବାବୁ ଗୋ, ଆଗ ସେଇ ଜପମାଳା ବଲିପୁରକୁ ଗଲା, ଆଗ ବେଦ ଉଚ୍ଚାରଣ ମତେ ଚିନ୍ତା କଲା ଗୋ ବଲି ରାଜା ସତ୍ୟ କଲା।
ହେଥିଲାଗି ଚକଚକ ଯାଉଛି। ହଁ। ହଇ।
ହଁ।
ଆଗ ତିନି ପୁର ଦାନ ମାଗିଲ ଆପଣ, ଆଗ ତିନି ପୁର ଦାନ ଗୋ ବାବୁ ମାଗିଲ ଆପଣ।
ହଁ।
ଏ ବାଘ ଝୁମରା ଲାଗଲା।
ବସିଆ ମରୁଚା। ଆଗ ବଲି ପାତାଳ ଚାପିଲ ବାପଦନ, ବଲି ପାତାଳ ଚାପିଲ ନଦ ଗଲା, ଏ ତୁମର ପଞ୍ଚମ ରୂପ ଧରିଲା। ହୋଇକି ବାପଧନ କଳା କାନୁ। ଆଗ ତୁମ ପରଶୁରାମ ବେଳେ ହେ ମାଧଇ, ତୁମ ହାତର କଟାର ଦୂତି ଥିଲେ ହୋଇ।
କଟାର ବୋଲେ?
ବାବୁ ଗୋ, ତୁମ ପରଶୁରାମ ବେଳେ ନେ ଟାଙ୍ଗି ଗୋଟେ ଧରିଥିଲ।
ହଁ।
ଟାଙ୍ଗି।
ସେ ଟାଙ୍ଗି ହେଇକରି ମୁଇଁ ଥିଲି।
ତମେ?
ହଁ।
ବହୁତ ରକମ ଖାଇଦେବୁ। ଲଢେଇ ଲାଗି ନାଇଁ।
ପୁରା ଉଚ୍ଚା ତୁଇ ତ ଜାଣିଛି।
ଲାମ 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 କରୁଥିବା ତୋର।
ଆଜ ଆଗ ତୁମ ପରଶୁରାମ ବେଳେ ହେ ମାଧଇ, ତୁମ ହାତର କଟାର ଦୂତି ଥିଲେ ରହି, ସେ ଅସ୍ତ୍ରକୁ ଧରି ପ୍ରଭୁ ଭଗବାନ ସହସ୍ର ମୂର୍ତ୍ତି କଲେ ନିଧନକ ତୁମେ ରାମ ଅବତାରେ। ବାବୁ, ତୁମେ ଯେ ରାମ ଅବତାର ଧରିଥିଲ, ମୁଁ ସେତେବେଳେ କାଣା ହେଇଥିଲି ଜାଣିଛ?
ହଁ।
ତୁମ ସୁବର୍ଣ୍ଣ ସୀତା ହେଇକିରି ଥିଲି।
ତମେ?
ହଁ।
ହଁ।
ହେଲେ ସୁବର୍ଣ୍ଣ ସୀତା ହେଇକି ସତ ଥିଲି, ମୋର ନାଁ କାଣା ଥିଲା ତୁମେ ଜାଣିଛ କି ନି?
କାଣା ଗୋ?
ନାଇଁ ଜାନି ବାବୁ ଗୋ। ଆଗ କଳ୍ପନାବତୀ ନାମ ମୋର ବେଣୁଧର, ପୂର୍ବ କଥା କର। ବାବୁ ଗୋ,
ଦୂତୀ ଗୋ।
ଆଗ ତୁମ ବଧ ରୂପ ବେଳେ ମାଧଇ, ତୁମର ଆସନ ଦୂତି ଥିଲେ ହୋଇ।
ହଁ।
ଆଗ ତୁମ କୃଷ୍ଣ ରୂପ ବେଳେ ହେ ମାଧଇ, ସ୍ୱୟଂ ଦୂତି ପଣେ ଦୂତି ଅଛନ୍ ରହି।
ହଁ, ନିଜେ।
ଆର୍ ଯେ ତତେ ଧକ୍କା ଫକା ଲାଗୁଛେ କା?
ମୁଇଁ ଅଲଗା କିଏ ଆସେ ବୋଲছি।
ଆଇ ବୁଲା କରା ସେ ମୋର ଡ୍ରେସ ପଡ଼ା ପିନ୍ଧେ ବୋଲେ ଦୂତି ହାଇ ହେଇଯିବୁ।
ମୁଇଁ
ଏ ଧକ୍କ ସକ ଲାଗୁଛେ ବୋଲେ ବୁଆ ଗୋ ବୋଲୁଛି।
ମୁଇଁ ଦୁତି ହେଲା ମୋର ପାତା କିଏ?
ହେନ୍ତା କା ବାବୁ ଗୋ?
କୁହ।
ଆଗ ତୁମ ବଧ ରୂପ ବେଳେ ହେ ମାଧଇ, ତୁମର ଆସନ ହେଇ ଦୂତି ଥିଲା ରହି। ତୁମ କୃଷ୍ଣ ରୂପ ବେଳେ ହେ ମାଧଇ, ସ୍ୱୟଂ ଦୂତି ପଣେ ଦୂତି ଅଛ ରହି। ଆଗ ତୁମ ଦଶମ କଳ୍କୀ ଅବତାରେ ବାବୁ ଗୋ, ପୁରାଣ ପ୍ରମାଣ ଦେଖି କହୁଛେ, ଶୁଣୁ ତ।
କହିଦେ, କହିଦେ।
ଆଗ ତୁମ ଦଶମ କଳ୍କୀ ଅବତାରେ ଆଗ ପାଦର କଠଉ ହୋଇଥିଲା ଦୂତି ଭାବଗ୍ରାହୀ ଗୋ, ହେ ତୁମେ ରାମ ରତ୍ନ ଦେଖ ଯାଇ।